ସପ୍ତମୀ ମାଙ୍କର ଚକ୍ଷୁଦାନ ହେବ। ଏହାପରେ ପୂଜା ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେବେ ଜଗତଜନନୀ ମା ଦୁର୍ଗା। ତାହା ସହ ଆରମ୍ଭ ହେବ ମାଙ୍କର ପାରମ୍ପରିକ ଦୁର୍ଗାପୂଜା ନୀତି। ଗତକାଲି ମହାଷଷ୍ଠୀରେ ବିଲ୍ୱବରଣ ସହ ମାଙ୍କୁ ଆବାହନ କରାଯାଇଥିଲା। ପୁଣି ଶ୍ରୀମନ୍ଦିର ନୀଳଚକ୍ରରୁ ପତିତ ପାବନ ବାନା ଉଡ଼ିଗଲା। ରାତିରେ ଘଡ଼ଘଡ଼ି ପବନ ଯୋଗୁଁ 14 ହାତିଆ ବାନା ଛିଣ୍ଡି ପଡ଼ିଛି। ଅନ୍ୟ ବାନା ଥିବାରୁ ନୀତିରେ କୌଣସି ପ୍ରଭାବ ପଡ଼ିବନି। କିଛିଦିନ ତଳେ ମଧ୍ୟ ଏହିପରି ପତିତ ପାବନ ବାନା ଛିଣ୍ଡି ପଡ଼ିଥିଲା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ବିଜେପି ପକ୍ଷରୁ ଏକ ପ୍ରେସମିଟ୍ ବ୍ଲକ ସଭାପତି ରଘୁନାଥ ଲେଙ୍କାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଦୀପ ମଲ୍ଲିକ, ସାଂସଦ ପ୍ରତିନିଧି ହରେକୃଷ୍ଣ ପାଢ଼ୀ ଓ ଅନ୍ୟ ନେତୃବୃନ୍ଦମାନେ ଯୋଗ ଦେଇଥିଲେ। ବିଧାୟକଙ୍କ ମନମୁଖୀ କାର୍ଯ୍ୟକଳାପ ଫଳରେ ସରକାରଙ୍କ ଗୋପବନ୍ଧୁ ଗ୍ରାମୀଣ ଯୋଜନା ଭଳି ଲୋକାଭିମୁଖୀ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଏନେଇ କିଛିଦିନ ତଳେ ପରିବର୍ତ୍ତନ ସମ୍ମୁଖରେ ଯେଉଁ ଗଣଧାରଣା ଦିଆଯାଇଥିଲା, ତାହା ପ୍ରଶାସନର ଅଗଣତାନ୍ତ୍ରିକ ହସ୍ତକ୍ଷେପ ବୋଲି ବିଧାୟକ ଏହି ପ୍ରେସମିଟ୍ରେ ବକ୍ତବ୍ୟ ଦେଇଥିଲେ। ବିଧାୟକ ଏହି ପ୍ରେସମିଟ୍ରେ ବକ୍ତବ୍ୟରେ କହିଥିଲେ। କିନ୍ତୁ ବିଧାୟକମାନଙ୍କ ସୂଚନା ଅନୁସାରେ ଗାଇଡଲାଇନର 7.7 ଓ ଚିଠି ନମ୍ବର 14772 ଅନୁଯାୟୀ ପ୍ରକଳ୍ପଗୁଡ଼ିକ ପ୍ରଥମେ ପଲ୍ଲୀ ସଭା ମାଧ୍ୟମରେ ବିଡିଓଙ୍କ ଜରିଆରେ ଜିଲ୍ଲା ଯୋଜନା କମିଟି ଦ୍ୱାରା ଅନୁମୋଦନ ହୋଇଥାଏ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଅନ୍ତର୍ଗତ ସାହୁ ଜଙ୍ଗଲ ନିକଟରେ ମଙ୍ଗଳବାର ପୂର୍ବାହ୍ନ 10ଟାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଡୁମେର ପଦର ଗାଁର ବୃନ୍ଦାବନ ନାୟକଙ୍କ ମୃତ୍ୟୁ ଘଟିଛି। ଏଥିରେ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ପରେ ଆହତଙ୍କୁ ଥୁଆମୂଳ ରାମପୁର ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଆହତଙ୍କ ଅବସ୍ଥା ଗୁରୁତର ହେବାରୁ ଭବାନୀପାଟଣା ଡାକ୍ତରଖାନାରେ ସ୍ଥାନାନ୍ତରିତ କରାଯାଇଛି। ଭବାନୀପାଟଣା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସାହୁ ଜଙ୍ଗଲ ବୁଲାଣି ନିକଟରେ ଦୁର୍ଘଟଣା ଘଟି ବହୁ ଲୋକଙ୍କ ମୃତ୍ୟୁ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ ସେଠାରେ ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ କୌଣସି ସୂଚନା ଲଗାଯାଇନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କୋଇଡ଼ାରେ ଦୀର୍ଘ ଦିନ ଧରି ଖାଲି ପଡ଼ିଥିବା ବିଡିଓ ପଦବୀ ଏବେ ପୂରଣ ହୋଇଛି। ପବିତ୍ର ବେହେରା ସେଠାରେ ବିଡିଓ ଭାବେ ଯୋଗ ଦେଇଛନ୍ତି। ଶ୍ରୀ ବେହୁରା ଆଗରୁ ଛେଣ୍ଡିପଦାରେ ବିଡିଓ ଭାବେ କାର୍ଯ୍ୟରତ ଥିଲେ। ସେଠାରୁ ବଦଳି ହୋଇ କୋଇଡ଼ାରେ ଯୋଗଦାନ କରି ଦାୟିତ୍ୱରେ ଥିବା ଅତିରିକ୍ତ ବିଡିଓ ମାଧବ ପାଣିଗ୍ରାହୀଙ୍କଠାରୁ ଦାୟିତ୍ୱ ନେଇଥିଲେ। ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ତାଙ୍କୁ ସ୍ୱାଗତ କରିଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ବଜାର ନିକଟସ୍ଥ ମନ୍ଦିର ସାହିରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବାରକୁ ଆଜି ଯାଏଁ ବିଜୁଳି ସଂଯୋଗ ହୋଇପାରିନାହିଁ। ବିଦ୍ୟୁତ ସଂଯୋଗ ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି, ଗ୍ରାମବାସୀମାନେ ଦାବି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏହି ପରିପ୍ରେକ୍ଷୀରେ ଗ୍ରାମବାସୀମାନେ ଏକତ୍ର ହୋଇ ବିଦ୍ୟୁତ ଅଫିସ ଘେରାଉ କରିଥିଲେ। ଏହା ସହ ଯଦି ଏକ ମାସ ମଧ୍ୟରେ ଗ୍ରାମରେ ବିଦ୍ୟୁତ ସଂଯୋଗ ନ ହୁଏ, ତେବେ ଆଇନକୁ ହାତକୁ ନେବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।